ରାଜଧାନୀ ସାରା ଘୁରି ବୁଲୁଥିଲେ, ରାତି ହେଲେ ହାଇୱେରେ ପହଞ୍ଚୁଥିଲେ ଏବଂ ଲୁଟପାଟ କରୁଥିଲେ। ତା ସହିତ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଥିଲା, ଜଣେ ଟ୍ରକ୍ ଡ୍ରାଇଭର, ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ମରଣାନ୍ତକ।
ମୁଁ ସାର୍ ଥିଲି ସୁନାଳରୁ ଆସୁଥିଲି ଗାଡ଼ିରେ, ମୋର କାରରେ। ସେତେବେଳେ 3ଟା ବେଳକୁ ଫୋନ୍ କଲା ମୋ ଡ୍ରାଇଭର ଯେ ଆଜ୍ଞା, ମୋତେ ଡକାୟତ ମାନେ ଧରି ଦେଇଛନ୍ତି, ଗାଡ଼ି ନେଇଯାଇଛନ୍ତି, ଜଙ୍ଗଲରେ ମାରୁଛନ୍ତି, ମୁଁ ମରିଯିବି ଆଜ୍ଞା, ଆଉ ମୋତେ ପ୍ରାଣ ବାହାରିଯିବ, ଆଉ କିଛି ରହିବ ନାହିଁ। ମୋ ପାଖରେ ଲକ୍ଷେ ଟଙ୍କା ମୋର ଆକାଉଣ୍ଟରେ ଅଛି, ଆପଣ 4 ଲକ୍ଷ ଟଙ୍କା ଜଲ୍ଦି ପଠାନ୍ତୁ, ନହେଲେ ମୋତେ ମାରିଦେବେ। ଏତିକି ଭିତରେ ସିଏ ଯେଉଁ ଡକାୟତମାନଙ୍କ ଭିତରୁ ଜଣେ ମୋତେ କହିଲା, ଆପଣଙ୍କ ମାଲିକ କି? ହଁ, ମୁଁ ମାଲିକ। ଆଚ୍ଛା ଠିକ୍ ଅଛି, ଆପଣଙ୍କର ଗାଡ଼ିରେ, ମୁଁ ପୋଲିସ କହୁଛି, ଆପଣଙ୍କ ଗାଡ଼ିରେ ଗଞ୍ଜା ଅଛି, ତେଣୁକରି ଆପଣଙ୍କର ପଇସା ଜଲ୍ଦି ପଠାନ୍ତୁ, ନହେଲେ ଆମେ ଏଇଟା କୋର୍ଟକୁ ଦେଇଦେବୁ ଆଉ କୋର୍ଟକୁ ପଠାଇଦେବୁ ତୁମ ଡ୍ରାଇଭରକୁ। ମୋତେ ଆଉ କଥା ଦେଲେନି। ମୁଁ ଦେଖିଲି ଏତେ କାକୁତି ମୋତେ ମାଡ଼ ମାରୁଛନ୍ତି, ସେ ମରିଯିବ ମରିଯିବି ବୋଲି କହୁଛି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ସାର୍ 2 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ପଠାଇଲି, ଡ୍ରାଇଭର ଆଉ ହେଲ୍ପର ନାଁରେ।
ସେଠୁ ତାପରେ କ'ଣ ହେଲା?
ତାପରେ ମୁଁ ରହିଲି ସାର୍। ମୁଁ ରହିଲା ପରେ ମୁଁ ଯେତେବେଳେ ସାର୍ ବାହାରିଲି, ଏ କଥା ଘଟଣା ଘଟିଲା, କ'ଣ ହେଲା କ'ଣ ନାହିଁ, ମୋ ଗାଡ଼ି ଯାଇଛି ତେଲ ପାଇଁ, ଏମିତି ଗୋଟେ ଘଟଣା ଘଟିଲା କ'ଣ ବୋଲି ମୁଁ ସାର୍ ଆସୁଥିଲି। ଏର୍ଲି ମର୍ଣ୍ଣିଂ ପହଞ୍ଚିଲି ମୁଁ ଖୋର୍ଦ୍ଧା ରୋଡ଼ରେ, ମୁଁ ଆସୁଥିଲି ହୀରାଖଣ୍ଡରେ। ମୋତେ 4ଟା 4:30 ବେଳକୁ ଫୋନ୍ ମୋ ଡ୍ରାଇଭର କଲା। ମୁଁ ଦେଖିଲି ଗାଡ଼ି ଇଏ ଫୋନ୍ ନମ୍ବର ତ ଡ୍ରାଇଭର ନୁହଁ। ହେଲେ ମୁଁ ପଚାରିଲି, କିଏ କହୁଛ? ନାଇଁ ବାବୁ, ମୁଁ ମହେଶ ବୋଲ ରହା हूँ। ସେ ଲୋକଟା ବିହାରୀ ଲୋକଟା ସେ ମୋ ଡ୍ରାଇଭର। मैं महेश बोल रहा हूँ। तो कहाँ अभी हो? नहीं सर, मैं कहाँ हूँ मुझे पता नहीं, फिर भी मैं एक आदमी का फ़ोन से बात कर रहा हूँ। कौन है आदमी तो दो। ତ ସେ ଭଦ୍ରଲୋକ ସେ ଫୋନ୍ ଦେଲେ ସାର୍। ସେ ଭଦ୍ରଲୋକ ପଚାରିଲେ, ଆଜ୍ଞା ଆପଣ ସାର୍ କିଏ କହୁଛନ୍ତି, ଆପଣ କେଉଁଠୁ କହୁଛନ୍ତି? ମୁଁ ଭୁବନେଶ୍ୱର କହୁଛି। ତଥାପି ସାର୍ ଆପଣଙ୍କ ଲୋକେସନ୍ଟା କ'ଣ? ନା ମୁଁ ସୁନ୍ଦରପଦାରୁ କହୁଛି। କ'ଣ ସାର୍ ହେଇଛି ଘଟଣା? ମୁଁ କିଛି କହିପାରୁନି, ଆପଣ ଡ୍ରାଇଭରକୁ ବହୁତ ମାଡ଼ ହେଇଯାଇଛି। ମୁଁ ସାର୍ ଆପଣ ଗୋଟେ କାମ କରନ୍ତୁ, ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ ପାଖରେ ନେଇକି ତାକୁ ଜିମା ଦେଇଦିଅନ୍ତୁ ସାର୍, ଏତିକି କହିଲି। ତାପରେ ମୁଁ ସାର୍ ଆସି ପହଞ୍ଚିଲି, ଗାଧା ପାଧା ହେଇକିରି ଆସିଲା ଯେତେବେଳକୁ ଆସିଲି ଆମର ଏଇଟ୍ ଫିଲ୍ଡ ଥାନାକୁ, ସେତେବେଳେ ଦେଖିଲି ମୋ ଡ୍ରାଇଭର ଅଛି। ତା ପୂର୍ବରୁ ପୋଲିସ କମିଶନରଙ୍କର ମାନେ ଅଧିକାରୀମାନେ ଆସି ମୋ ଡ୍ରାଇଭରକୁ ତାକୁ ଯାହା ଟ୍ରିଟମେଣ୍ଟ କରିବା କଥା କ୍ୟାପିଟାଲ ହସ୍ପିଟାଲ କରିଛନ୍ତି ଏବଂ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି ସାର୍।
ଆଜ୍ଞା, ଆପଣ ପୋଲିସକୁ ଏଫଆଇଆର ନ ଦେଇକି ଆପଣ ଟଙ୍କା ଦେଇଦେଲେ?
ନାଇଁ ସାର୍, ମୁଁ ଟଙ୍କା ମୋ ଡ୍ରାଇଭର କହିଲା ତା ଆକାଉଣ୍ଟରେ ପଠେଇଛି, ମୋ ପାଖେ ଅଛି ତା ରିସିପ୍ଟ ସାର୍।
ଆଚ୍ଛା, ଡ୍ରାଇଭର ବର୍ତ୍ତମାନ ତ ଅଛନ୍ତି, ହେଲ୍ପର କୁଆଡ଼େ ଗଲେ?
ହେଲ୍ପର ସାର୍ ତାର ବହୁତ ମାଡ଼ ହେଇଛି, ସେ ଖସିକି ସାର୍ କଲିକତା ଚାଲିଗଲା ସାର୍ ଟ୍ରିଟମେଣ୍ଟ ପାଇଁ।
ଆଚ୍ଛା, ଯେ ଆପଣଙ୍କର 4 ଲକ୍ଷ ଟଙ୍କା ଦେଲେ
ସାର୍।
ସିଏ ନେଇଥିଲେ? ସିଏ ନେଇଗଲେ?
ନାଇଁ ସାର୍, ଏଇଟା ମୁଁ ନାଇଁ, ମୁଁ କହିପାରିବିନି ସାର୍, ମୋର ଦୁଇଟା ଦେଇ ସାର୍।
ଡକାୟତ ମାନେ ନେଇଗଲେ ନା ନେଇନାହାନ୍ତି?
ଏଇଟା ହେଉଛି ଆମର ଜଣେ ଡ୍ରାଇଭର ନାଁର।
ଡ୍ରାଇଭରଙ୍କ ଠାରୁ ସେମାନେ ଟଙ୍କା ନେଇଛନ୍ତି?
ନାଇଁ, ଏ କଥା ସାର୍ ମୁଁ ପୋଲିସ କମିଶନରଙ୍କୁ କହିଲି, ସେମାନଙ୍କର କହିଲା ପରେ ସେମାନେ ମଧ୍ୟ ସାର୍ ସିଜ୍ କରିଛନ୍ତି ଆକାଉଣ୍ଟଟାକୁ, ତାଙ୍କ ତରଫରୁ ସିଜ୍ କରାହେଇଛି ସାର୍ ଆକାଉଣ୍ଟଟାକୁ।
ସେ ଆକାଉଣ୍ଟରୁ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ଡ୍ରାଇଭର ଆକାଉଣ୍ଟରୁ କି ହେଲ୍ପର ଆକାଉଣ୍ଟରୁ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ସେମାନେ କିଛି କହିପାରୁନାହାନ୍ତି ସାର୍। ସେମାନେ ବି ତାଙ୍କର ତ ନାହିଁ ସାର୍, ATM card fund ସବୁ ନେଇଯାଇଛନ୍ତି, ଫୋନ୍ ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି ସାର୍। ଏତିକି ସାର୍ ମୁଁ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜି ମୁଁ କୋରାପୁଟ ଜଣେ ଲୋକ, ଆଜି ଆସି ଭୁବନେଶ୍ୱରରେ ପହଞ୍ଚିକି ମୁଁ ଦେଖିଲି ଯେଉଁ କମିଶନର ପୋଲିସର ଯେଉଁ ତତ୍ପରତା, ଯେଉଁ ଜ୍ଞାନ କୌଶଳ, ତାଙ୍କର ଯେଉଁ ଉଦ୍ୟମ, ମୁଁ ତାଙ୍କୁ ସାର୍ କୃତଜ୍ଞତା ଜଣାଉଛି ସାର୍। ଏତିକି ହିଁ ମୋର କଥା। ମୁଁ ଜଣେ କୋରାପୁଟିଆ ଲୋକ, ମୋ ପାଇଁ ବହୁତ ଭାଗ୍ୟବାନ ମୁଁ ଗାଡ଼ି ସାର୍ ପାଇଛି। ମୋତେ ଯେତେବେଳେ ଫୋନ୍ କଲେ ଆପଣ ଗାଡ଼ି ପାଇଛୁ ବୋଲି, ମୁଁ ସାର୍ କାଲି ସକାଳେ ସେ ପହଞ୍ଚିଲି ସାର୍।
ଠିକ୍ ଅଛି।